ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି କବି ରତିକାନ୍ତ ବେହେରାଙ୍କ ଭୋକ କବିତା ସଂକଳନର ଗୋଟେ କବିତା। କବିତାର ନାଁ ଭୋଦୁଅ ସଞ୍ଜର ଭୋକ। ପିଆଜ, ପୋଡ଼ା ଆଳୁ, ପୋଡ଼ା ମାଛ ଥୋଇଦେଇ ବୋଉ ଭାତ ହାଣ୍ଡିକୁ ଅଣ୍ଡାଳିଲା ବେଳକୁ ଭାତ କେଇଟା ଲୁଚିଥାନ୍ତି ତୋରାଣି ଭିତରେ। ହାଣ୍ଡିଶାଳରୁ ବୋଉ ଫେରେ। ହାଣ୍ଡି ପରି ମୁହଁ ଉପରେ ଲୁହର ତାରା କେଇଟା ଝୁଲିଥାନ୍ତି। ମୋତେ ଲହୁଲୁହାଣ କରି କାଳି ବିଲେଇ ପୋଡ଼ା ମାଛକୁ ନେଇ କୁଦା ମାରେ। କଣା ହୋଇଥିବା କାନିରେ କଣେଇ ଯାଇ ବୋଉ ଲୁହ ପୋଛେ। ବାପା ଫେରି ନଥାଏ। ମୁଣ୍ଡକୁ ଟାଣି ନେଇ ଅଧାପୋଡ଼ା ଆଳୁ ଓ ପିଆଜକୁ ପାଟିରେ ଦିଏ ବୋଉ। କହେ, ରାତିକି ବେଶି ଖାଇବୁ। ମୁଣ୍ଡକୁ ଟାଣି ନେଇ ଅଧାପୋଡ଼ା ଆଳୁ ଓ ପିଆଜକୁ ପାଟିରେ ଦିଏ ବୋଉ। କହେ, ରାତିକୁ ବେଶି ଖାଇବୁ। ବୋହି ପଡ଼ୁଥିବା ସରୁ ସିଙ୍ଘାଣିକୁ ହାତରେ ପୋଛି ନିଏ ବୋଉ। ବେଶି ବେଶି ସୁଁ ସୁଁ ହୁଏ ମୁଁ। ପେଟ ଖଙ୍କାଳି ଭିତରକୁ ନିଏ ଦରପୋଡ଼ା ଆଳୁ ଓ ପିଆଜ। ପଖାଳ ବେଲା ଚାରିପାଖେ ଉତ୍ସୁକ ସ୍କୁଲ ପିଲା ପରି ଭୋକ କଥା ଶୁଣୁଥାନ୍ତି ଆଳୁ, ପିଆଜ ଓ ଲଙ୍କା। ବୋଉ କହେ, ଏମାନେ ଆମର ସାଙ୍ଗ। ପୁଣି କହେ, ବେଳେବେଳେ ମରୁଡ଼ି ଆସେ। ପୁଣି କହେ, ବେଳେବେଳେ ମରୁଡ଼ି ଆସେ। ଇନ୍ଦର ରାଜା କପଟ କରେ। ଧାନଗଛ ମରିଯାଏ। ମଣିଷଗୁଡ଼ା ମାଙ୍କଡ଼ ପରି ପତର ଖାଆନ୍ତି। ପରଦିନକୁ ତଥାପି ମଣିଷ ବଞ୍ଚେ। ଭୋଦୁଅର ସଞ୍ଜରେ ଭୋକ ଭାରି ସଜବାଜ ହୁଏ। ଭୋଦୁଅର ସଞ୍ଜରେ ଭୋକ ଭାରି ସଜବାଜ ହୁଏ। ବୋଉ ଗପ ଆରମ୍ଭ କରେ। ବଉଳା ବୋଲି ଗୋଟେ ଗାଈ ଥିଲା। ବଣରୁ ଫେରୁ ଫେରୁ ବାଘ ତାକୁ ବାଟ ଓଗାଳିଲା। ବଉଳା ବ୍ୟସ୍ତ ହେଲା ଛୁଆଙ୍କ ପାଇଁ। ଜୁହାର ନେଉଳ ହେଲା। ଗୋଡ଼ ଲମ୍ବେଇ ଦିଏ ବୋଉ, ଗୋଡ଼ ଲମ୍ବେଇ ଦିଏ ବୋଉ। ଗପ ଲମ୍ବି ଲମ୍ବି ଯାଏ। ଲମ୍ବା ହୁଏ ରାତି, ଲମ୍ବୁଥାଏ ଭୋକ, ଲମ୍ବୁଥାଏ ନିଦ। ଗୋଡ଼ ଲମ୍ବେଇ ଦିଏ ବୋଉ। ଗପ ଲମ୍ବି ଲମ୍ବି ଯାଏ। ଲମ୍ବା ହୁଏ ରାତି, ଲମ୍ବୁଥାଏ ଭୋକ, ଲମ୍ବୁଥାଏ ନିଦ। ସମସ୍ତଙ୍କୁ ନମସ୍କାର।